ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦେଶରେ ଥମୁନି କରୋନା ମୃତ୍ୟୁ। ମୋଟ 90,50,598 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,32,726ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। 24 ଘଣ୍ଟାରେ 564 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 46,232 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭ୍ କେସ୍ 4,49,747 ଥିବାବେଳେ ସୁସ୍ଥ ହୋଇଛନ୍ତି 84,78,124 ଜଣ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବେକାବୁ ହେବାରେ ଲାଗିଛି ମହାମାରୀ କରୋନା। 24 ଘଣ୍ଟାରେ 118 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 6608 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 40,936ରେ ପହଞ୍ଚିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8159କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଦିଲ୍ଲୀ ସରକାରଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ଦିଲ୍ଲୀର କରୋନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଆଜି ଆଉ 17 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1625କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 3 ଜଣ, କଟକ ଓ ଗଞ୍ଜାମରୁ 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ 778 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 446 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 332। ସୁନ୍ଦରଗଡ଼ରୁ 64 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 61, ମୟୂରଭଞ୍ଜରୁ 58, କେନ୍ଦୁଝରରୁ 53, ଜଗତସିଂହପୁରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,13,323କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 7748 ଥିବାବେଳେ ସୁସ୍ଥ ହୋଇଛନ୍ତି 3,03,897। ଓଡ଼ିଆ ଅଫିସରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଗିରୀଶ ମୁର୍ମୁ ହେଲେ ଆଇପିୟୁ ଅଡିଟର। ଜେନେଭାରେ ଥିବା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆଇପିୟୁରେ ଏକ୍ସଟର୍ନାଲ ଅଡିଟର ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଆ ପୁଅ ଗିରୀଶ ମୁର୍ମୁ। 3 ବର୍ଷ ପାଇଁ ସେ ଏହି ପଦବୀରେ ରହିବେ। ସେ ଏବେ ଦେଶର 14ତମ ସିଏଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସୁଇଜରଲ୍ୟାଣ୍ଡସ୍ଥିତ ସୁପ୍ରିମ ଅଡିଟ୍ ଇନଷ୍ଟିଚ୍ୟୁଟ୍ ଯାଇ ଗିରୀଶ ଦାୟିତ୍ୱ ଗ୍ରହଣ କରିବେ। ବିଧାନସଭାରେ ପୁଣି ହାଜତ ମୃତ୍ୟୁ ତାତି। ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ଏସ୍ପି ଦଣ୍ଡିତ ହେବା ଦରକାର ବୋଲି ଦାବି କରିଛନ୍ତି ବିରୋଧୀ। ସେହିପରି ଏସ୍ପିଙ୍କୁ କେବଳ ବଦଳି କଲେ ହେବନି, କାର୍ଯ୍ୟାନୁଷ୍ଠାନ ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ଶାସକ ଦଳ କହିଛି, ଏହି ପ୍ରସଙ୍ଗରେ ଯଦି ଆଲୋଚନା ହୁଏ ତେବେ ଘଟଣା ପ୍ରଭାବିତ ହୋଇପାରେ। ଅଧିବେଶନ ଆରମ୍ଭରୁ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କରିଥିଲେ। ଦୁର୍ଲଭ ନାଗାର୍ଜୁନ ବେଶ ନେଇ ଆଜି ନୀଳାଦ୍ରି ଭକ୍ତ ନିବାସରେ ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ ସୋମବାର ଯାଏଁ ସ୍ଥଗିତ ରଖାଯାଇଛି। ବୈଠକରେ ପରିଚାଳନା କମିଟିର ସଦସ୍ୟ ଛତିଶା ନିଯୋଗ, ମହାନାୟକ, ପୂଜାପଣ୍ଡା, ମହାଜନ, ଖୁଣ୍ଟିଆ, ମେକାପ, ଗରାବଡୁ, ସୁଆରବଡୁ, ପ୍ରତିହାରୀ, ମୁଦୁଲି ନିଯୋଗ ବୈଠକରେ ଉପସ୍ଥିତ ରହିଥିଲେ। ଏହାଛଡ଼ା ନାଗାର୍ଜୁନ ବେଶ ପ୍ରଦାନକାରୀ ଚକ୍ରକୋଟ ବଳରାମ ଖୁଣ୍ଟିଆ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ନାଗାର୍ଜୁନ ବେଶର ଅଗ୍ରଗତି ଓ ସମ୍ପାଦନ ଉପରେ ଆଲୋଚନା ହୋଇଥିଲା। ଏଥର ବିନା ଭକ୍ତରେ ହେବ ସାକ୍ଷୀଗୋପାଳରେ ଅଁଳା ନବମୀ ଓ ଶ୍ରୀରାଧାଙ୍କ ପାଦ ଦର୍ଶନ। ପ୍ରତିବର୍ଷ ଏହି ଦିନରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା କଟକଣାକୁ ନେଇ କେବଳ ସେବାୟତଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ବାରଣ କରୁଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ପାନ୍ଥଶାଳାଠାରେ ପୁରୀ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅଁଳା ନବମୀ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ କଟକଣା ମଧ୍ୟରେ ମନ୍ଦିର ନିକଟରେ ସମସ୍ତ ଅଞ୍ଚଳକୁ କଡ଼ାକଡ଼ି ଭାବେ ବନ୍ଦ କରାଯିବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। କମ୍ ପିଲା ଥିବା ସ୍କୁଲ ବନ୍ଦକୁ ନେଇ ଚାଲିପାରିଲାନି ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି କହିଛନ୍ତି, ଆସନ୍ତାକାଲି ସରକାରୀ ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିବେ, ଆଉ ସେ ପ୍ରସ୍ତାବ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ଅନ୍ୟପଟେ ଶାସକ ଦଳ କହିଛି ଯେ ହଠାତ୍ ସ୍କୁଲ ବନ୍ଦ କରିବା ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିରୋଧୀ ଜାଣି ନ ଜାଣିଲା ପରି ହେଉଛନ୍ତି। ସେପଟେ କାଲି ଗୃହରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ। ପୁରୀରେ କେ ରମେଶଙ୍କ ହାଜତ ମୃତ୍ୟୁକୁ ନେଇ ଗତକାଲି ରାଜ୍ୟ ସରକାର ପୁରୀ ଏସ୍ପିଙ୍କୁ ବଦଳି କରିବା ପରେ ପୋଲିସ ହେଫାଜତରେ ଥିବା ମୃତକଙ୍କ ଦାଦାଙ୍କୁ ଗତକାଲି ପୋଲିସ ଛାଡ଼ିଦେଇଛି। ଏସବୁ ଘଟଣାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ ଗତକାଲି ରାତିରେ ପୋଲିସ ମୃତ ରମେଶଙ୍କ ଦାଦାଙ୍କୁ ଘରେ ଛାଡ଼ି ଦେଇଥିବା ବେଳେ ଏପର୍ଯ୍ୟନ୍ତ ରମେଶଙ୍କ ବାପା ମାଙ୍କ ପତ୍ତା ମିଳିପାରିନାହିଁ। ପିପିଲି ଉପନିର୍ବାଚନ ପୂର୍ବରୁ ନିଜକୁ ପ୍ରସ୍ତୁତ କଲାଣି କଂଗ୍ରେସ। ଗତ ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ଭାବରେ କଂଗ୍ରେସ ଏକଜୁଟ ହୋଇ ବୈଠକ କରି ନିଜ ଦଳକୁ ସଂଗଠିତ କରିବାକୁ ଚେଷ୍ଟା କରିଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟର କାରଣ ଖୋଜିବା ସହିତ ଦଳ ଭିତରେ ଥିବା ବିଭିନ୍ନ ସମସ୍ୟା ଉପରେ ଏହି ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।
ରାଜ୍ୟରେ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ପ୍ରସଙ୍ଗ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପ୍ରତିକ୍ରିୟା। ସ୍କୁଲ ବନ୍ଦ କରିବା ନୁହେଁ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ। ରାଜ୍ୟରେ 14,000 ସ୍କୁଲ ନୁହେଁ, ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି 7,772 ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କୌଣସି ଛାତ୍ରଛାତ୍ରୀ ଯେମିତି ଡ୍ରପ୍ ଆଉଟ୍ ନ ହୁଅନ୍ତି, ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରି ଥାନା ଅଞ୍ଚଳରୁ 30 ଲକ୍ଷ ଜବତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। ଟଙ୍କାର ହିସାବ ଦେଇପାରୁନାହାନ୍ତି ପାନ ମସଲା ମାଲିକ। ତେବେ ସନ୍ଧ୍ୟା ସୁଦ୍ଧା କାଗଜପତ୍ର ଦେବା ପାଇଁ କୁହାଯାଇଥିବା ବେଳେ ଯଦି ନ ଦିଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଝାରପଡ଼ା ଏଟିଏମ୍ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଏଟିଏମ୍ ତାଡ଼ି ଲୁଟ୍ କରୁଥିବା ସମୟରେ ପୋଲିସ ଓ ସ୍ଥାନୀୟ ଲୋକେ କାବୁ କରିଥିଲେ। ଆଜି ସକାଳ ସମୟରେ ଲକ୍ଷ୍ମୀସାଗର ଓଭରବ୍ରିଜ ତଳେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ ଏହି ଗ୍ୟାଙ୍ଗ। ତେବେ ଲୁଟ୍ରେ ବ୍ୟବହୃତ ଶାବଳ ଜବତ କରିଛି ପୋଲିସ। ନୟାଗଡ଼ରେ ଦୁଇ ସାହି ବିବାଦ ଯୋଗୁଁ ଗାଁ ମଝିରେ ପଡ଼ି ରହିଛି ମୃତଦେହ। ଶରଣକୁଳ ଥାନା ଭାଳିଆଡିହି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମଶାଣିରେ ଶବ ପୋଡ଼ିବାକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ବିବାଦ ଦେଖାଦେଇଛି। କାଳନ୍ଦୀ ସାହି ଲୋକଙ୍କ ବିରୋଧ ଯୋଗୁଁ ଉପର ସାହି ନାଥ ପ୍ରଧାନଙ୍କ ଶବ ସଂସ୍କାର ହୋଇପାରୁନାହିଁ। ଓଡ଼ଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଭୟ ସାହି ଲୋକଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ବୁଝିନଥିଲେ। ଫଳରେ ମୃତଦେହ ଏବେ ବି ଗାଁ ଦାଣ୍ଡରେ ପଡ଼ି ରହିଥିବା ବେଳେ ଦୁଇ ସାହି ମଧ୍ୟରେ ବିବାଦ ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଁରା ଗାଁରେ। ମୃତକ ଜଣକ ହେଲେ କେନ୍ଦୁଝରର ଆନନ୍ଦ ନାୟକ। ସୂଚନା ଅନୁଯାୟୀ ଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କ କୁକୁଡ଼ା ଭୀମସେନ ଖଣ୍ଡେଇଙ୍କ ବାଡ଼ିରେ ପଶିଯାଇଥିବା ବେଳେ ଭୀମସେନ ନିଜ ବାଡ଼ିରେ କୀଟନାଶକ ପକାଇଥିବା କାରଣରୁ କୁକୁଡ଼ାଟି ମରିଯାଇଥିଲା। ଏଥିରେ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହୋଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ଆନନ୍ଦ ନାୟକ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆନନ୍ଦଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଗତ ମାସ 27 ତାରିଖ କେନ୍ଦୁଝର ଟାଉନ ଥାନା ଧାଙ୍ଗରପଡ଼ା ବାଇପାସ୍ ଓଭରବ୍ରିଜ ତଳୁ ବସ୍ତା ଭିତରେ ଖଣ୍ଡ ଖଣ୍ଡ ହୋଇ ଭର୍ତ୍ତି ହୋଇଥିବା ମୃତଦେହ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଟାଉନ ପୋଲିସ। ବହୁ ଖୋଜାଖୋଜି ପରେ ସୁଦୂର ବିଜୟୱାଡ଼ାରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ କେନ୍ଦୁଝର ନନ୍ଦୀପଦା ଥାନା ବଡ଼ରମ୍ପସ ଗାଁର ସ୍ୱର୍ଣ୍ଣରଞ୍ଜନ ପାତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ ଅଭାବନୀୟ ଘଟଣା। ମା ନିଜର ମୁଣ୍ଡ ଗୁଞ୍ଜିବାକୁ ସାହାରା ପାଇଁ ଦୌଡ଼ି ଆସିଛି ଥାନାକୁ। ବୁଢ଼ୀମା ମେନକା ଦାସଙ୍କ ଘର ପଶ୍ଚିମବଙ୍ଗ ବେଲଡା ଅଞ୍ଚଳରେ। ତିନି ପୁଅକୁ ଜନ୍ମ କରିଥିବା ମା ମୁଠାଏ ଖାଇବା ଓ ରହିବା ପାଇଁ ଫୁଟପାଥରେ ଥିବା ହୋଟେଲ, ଷ୍ଟେସନ କିମ୍ବା ରେଷ୍ଟ ହାଉସ୍ ଉପରେ ନିର୍ଭର କରନ୍ତି। ଜଣେ ପୁଅ ବେଲଦାରେ ରହି ଆସୁଥିବା ବେଳେ ଜଣେ ଲକ୍ଷ୍ମଣନାଥ ଏବଂ ଅନ୍ୟ ଜଣେ ପାଟନା ଗ୍ରାମରେ ରହି ଆସୁଛନ୍ତି। ଅସହାୟ ମା ଥାନା ଅଧିକାରୀମାନଙ୍କୁ ରହିବାର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି। ବନ୍ଧୁକ ମୁନରେ ଲୁଟିନେଲେ 1,65,000 ଟଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚୌଦ୍ୱାର ମଙ୍ଗୁଳି ନିକଟରେ। ଚୌଦ୍ୱାରରେ ଥିବା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଦୁଇ କର୍ମଚାରୀ ପାଗା ଅଞ୍ଚଳରୁ ଶୁକ୍ରବାର ସନ୍ଧ୍ୟାରେ ଋଣ ଟଙ୍କା ଆଦାୟ କରି ଫେରୁଥିଲା ବେଳେ ମଙ୍ଗୁଳି ନିକଟରୁ ହଠାତ୍ ଦୁଇ ଯୁବକ ଏକ ପଲସର ଗାଡ଼ିରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ସମସ୍ତ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଘରୋଇ ଋଣ ପ୍ରଦାନ କରି ବ୍ୟାଙ୍କରୁ ପୂର୍ବରୁ ଦୁଇ ଦୁଇ ଥର ସମାନ ଢଙ୍ଗରେ ଟଙ୍କା ଲୁଟ୍ ହୋଇଥିଲା। ଡକାୟତି ଉଦ୍ୟମ ଅଭିଯୋଗରେ ପୁରୀ ଜିଲ୍ଲା ଗୋପ ଥାନା ପୋଲିସ 6 ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦ୍ରମଣି କାଣ୍ଡି, ସୁକାନ୍ତ ଜେନା, ରମେଶ ଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ମହାନ୍ତି, ଲିଙ୍ଗରାଜ ରାଉତ ଓ ପ୍ରଶାନ୍ତ ଗୋଛାୟତ। ତେବେ ଗିରଫ ବ୍ୟକ୍ତିମାନଙ୍କଠାରୁ ଅପରାଧରେ ବ୍ୟବହୃତ 3ଟି ଦୁଇଚକିଆ ଗାଡ଼ି ସହ ମାରଣାସ୍ତ୍ର ଜବତ କରାଯାଇଛି। ଜମିହୀନ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ ନିମନ୍ତେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନା ମୁତାବକ ବ୍ରହ୍ମପୁର ତହସିଲ ଅନ୍ତର୍ଗତ ହରିଡ଼ାଖଣ୍ଡି ମୌଜାରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ବସତି ସ୍ଥାପନ କରିଥିବା ଉତ୍ତରମୁଖୀ ସାହିର 172ଟି ଗୃହହୀନ ଜମିହୀନ ହରିଜନ ପରିବାରକୁ ଆଜି ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରାଯାଇ ନାହିଁ। ବାରମ୍ବାର ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଜମି ପଟ୍ଟା ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରେ ବିବାହ ନାଁରେ ଦୁଇ ଯୁବକଙ୍କୁ ଠକାଇ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ଦୁଇ ଜଣ ଯୁବକଙ୍କୁ ଠକେଇ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ଯୁବକମାନେ ହେଲେ ଉତ୍ତରପ୍ରଦେଶ ଲଲିତପୁର ଜିଲ୍ଲା ନିଖୋରା ଗାଁର ରାଜଭାନ ପାଲ ଓ ମଧ୍ୟପ୍ରଦେଶ ସାଗର ଜିଲ୍ଲା ନିବାରୀ ଗାଁର କିଶୋରୀ ପାଲ। ପାଟନାଗଡ଼ ଥାନା ଅଇଁଲାତୁଙ୍ଗା ଗାଁର ଦୀପକ ମିଶ୍ର ନାମକ ଜଣେ ବ୍ୟକ୍ତି ଯୁବକମାନଙ୍କୁ ବଲାଙ୍ଗୀର ଡକାଇ ସେମାନଙ୍କ ନିକଟରୁ 70,000 ଟଙ୍କା ଠକେଇ କରି ଫେରାର ହୋଇଯାଇଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପୋଲିସ ଅଧିକ ଛାନଭିନ ଆରମ୍ଭ କରିଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ରହିଛି 16 ଖଣ୍ଡ ଗାଁ। ଜଳଭଣ୍ଡାର ନିର୍ମାଣର 3 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଏହି ବିଚ୍ଛିନ୍ନାଞ୍ଚଳକୁ ଯାତାୟାତ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ।
ଯେଉଁଥିପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେବେ ପୋଲ ନିର୍ମାଣ ହେଲେ ପଞ୍ଚାୟତର ପ୍ରାୟ 5000 ଲୋକ ଉପକୃତ ହୋଇପାରିବେ। ଭିତ୍ତିପ୍ରସ୍ତର ପରେ ଏହି ବିଚ୍ଛିନ୍ନାଞ୍ଚଳରେ ଯୋଗାଯୋଗର ନୂତନ ଆଶା ଉଜ୍ଜୀବିତ ହୋଇଛି। ବୌଦ୍ଧ ଜିଲ୍ଲାର ମନୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମନୁପାଲି ସେବା ସମବାୟ ସମିତିର ସମ୍ପାଦକ ଦୟାନିଧି କର୍ଣ୍ଣଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଧାନର ମାନ ପରୀକ୍ଷଣ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତରୁ 40 ଜଣ ଚାଷୀ ଉପସ୍ଥିତ ରହି ତାଲିମ ନେଇଥିଲେ ଏବଂ କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ବିସ୍ଥାପନକୁ ନେଇ ଜନ ଅସନ୍ତୋଷ। ଦୀର୍ଘ 28 ବର୍ଷ ପରେ ଦେଓ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ବର୍ତ୍ତମାନ ବିସ୍ଥାପନ ସମସ୍ୟା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ 800ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପନ ହେବାକୁ ଥିବାବେଳେ ଥଇଥାନ ପାଇଁ ଜାଗାର ସମସ୍ୟା ରହିଛି। ସେଠାକୁ କୌଣସି ସରକାରୀ ଅଧିକାରୀ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହ କଥା ହେବା ପାଇଁ ଯାଇନାହାନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଆକ୍ରୋଶ ଭାବ ଦେଖିବା ପାଇଁ ମିଳିଥିଲା। ତେବେ ସରକାର ଏହି ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା କୁଇ ସମାଜର 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରତିବର୍ଷ ନଭେମ୍ବର 20 ତାରିଖରେ କୁଇ ସମାଜ ପକ୍ଷରୁ ଏହି ଦିବସ ପାଳନ କରାଯାଏ। କରୋନା କଟକଣା ଥିବାରୁ ଶୋଭାଯାତ୍ରା କିମ୍ବା ନଗର ପରିକ୍ରମାକୁ ବନ୍ଦ କରି କେବଳ କୁଇ ସମାଜ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୈଠକରେ ଏକାଠି ହୋଇ ନିଜ ସମସ୍ୟା ଓ ଜିଲ୍ଲା ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଦିବାସୀଙ୍କ ଜମି ଓ ଜାତି ହଡପ, ଆଦିବାସୀଙ୍କୁ ହିନ୍ଦୁ ବୋଲି ଘୋଷଣା ନ କରିବା ଓ କନ୍ଧମାଳ ଜିଲ୍ଲାରେ ସମସ୍ତ ସରପଞ୍ଚ, ଏମ୍ପି, ଏମ୍ଏଲ୍ଏ ପ୍ରାର୍ଥୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ଦାବି କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ଶୁକ୍ରବାର ସମ୍ବଲପୁର ମହାନଗର ନିଗମ ଓ ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ମହାନଗର ନିଗମରେ ମାସ୍ କ୍ଲିନିଂ କ୍ୟାମ୍ପେନ୍। ଶୁକ୍ରବାର ସମ୍ବଲପୁର ମହାନଗର ନିଗମ ପକ୍ଷରୁ ପ୍ରେସ୍ କ୍ଲବ ଓ ଆଖପାଖ ଅଞ୍ଚଳରେ ସଫେଇ କରାଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଅଧୀନରେ ଆଜି ସମ୍ବଲପୁର ମହାନଗର ନିଗମ ଓ ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ସମ୍ବଲପୁରର ସମସ୍ତ ୱାର୍ଡକୁ ପର୍ଯ୍ୟାୟକ୍ରମେ ମାସ୍ କ୍ଲିନିଂ କ୍ୟାମ୍ପେନ୍ କରାଯିବା ସହ ଜନସାଧାରଣଙ୍କୁ ସଚେତନତା ମଧ୍ୟ କରାଯିବ ବୋଲି ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନ କହିଛନ୍ତି। ମହାମାରୀ କରୋନାକୁ କିଭଳି ପ୍ରତିହତ କରାଯାଇ ଲୋକଙ୍କୁ ସଚେତନ କରାଯିବ ସେ ନେଇ ଓର୍ମାସ ତରଫରୁ ଏସ୍ଏଚ୍ଜି ବଜାର ସୋନପୁର ବ୍ଲକ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ପିଡିଡିଆରଡିଏ ଡୋଳାମଣି ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଏସ୍ଏଚ୍ଜି ବଜାରକୁ ଉଦ୍ଘାଟନ କରିଥିଲେ। ଏଥିରେ ଭଳିକି ଭଳି ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ, କାଢ଼ା, ଚାହା ଆଦି ବ୍ରାଣ୍ଡେଡ୍ କମ୍ପାନୀର ଜିନିଷ ଏବଂ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ସୁଲଭ ମୂଲ୍ୟରେ ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ହରେକୃଷ୍ଣ ମହତାବ ସ୍ମୃତି କମିଟି ପକ୍ଷରୁ ତାଙ୍କର 121ତମ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ପାଳନ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଇକ ଦଳ ରାଜରାସ୍ତାରେ କଳା ପ୍ରଦର୍ଶନ କରିଥିଲେ। ଉତ୍ସବରେ ବିଧାନସଭା ବାଚସ୍ପତି, ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଅନେକ ରାଜନୈତିକ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ସୁର ରାଉତରାୟ ଏହି ଉତ୍ସବର ସଭା ପରିଚାଳନା କରିଥିଲେ। ଆଜି ଉମରକୋଟ ସାଉଥ ବିଭାଗ ତରଫରୁ ଧାରଣା ଦିଆଯାଇଛି। ସାଉଥ ବିଭାଗର କାର୍ଯ୍ୟରତ କର୍ମଚାରୀ ଶ୍ରୀ ବାଲାଜୀ ପଟ୍ଟନାୟକଙ୍କ କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ତେଣୁ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ ମୃତକ ଶ୍ରୀ ପଟ୍ଟନାୟକଙ୍କ ପରିବାରର ଜଣକୁ ବିଦ୍ୟୁତ୍ ବିଭାଗରେ ନିୟୋଜିତ ଓ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା କରିବାକୁ ଦାବି କରିଛନ୍ତି। କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦେଲେ ପ୍ରାଣୀ ଚିକିତ୍ସକ। ପ୍ରାଣୀ ସମ୍ପଦକୁ ରାଜ୍ୟରେ ଗୁରୁତ୍ୱ ଦିଆଯାଉଛି, ହେଲେ ପ୍ରାଣୀ ଚିକିତ୍ସକଙ୍କୁ ଅବହେଳା କରାଯାଉଥିବାରୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକଙ୍କ ଏଭଳି କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କୁ କନିଷ୍ଠ ପ୍ରଥମ ଶ୍ରେଣୀର ପାହ୍ୟା ଦେବା ସହ କରୋନା ଯୋଦ୍ଧା ଘୋଷଣା କରିବା ଭଳି ଦାବି ସରକାରଙ୍କ ନିକଟରେ ରଖିଛନ୍ତି। ଆଗାମୀ ଦିନରେ ସରକାର ଦାବି ନ ମାନିଲେ 27 ତାରିଖରୁ ଅନଲାଇନ୍ ପ୍ଲାଟଫର୍ମରେ ହେଉଥିବା କାର୍ଯ୍ୟକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ସମ୍ବଲପୁର ବିଏସ୍ଏନ୍ଏଲ୍ ଜିଏମ୍ଟିଡିଙ୍କ କାର୍ଯ୍ୟାଳୟ ବାହାରେ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଅସ୍ଥାୟୀ କର୍ମଚାରୀ ସଂଘ ଅଭିଯୋଗ କରିଛି ଯେ ଗତ 9 ମାସ ହେଲା ବିଏସ୍ଏନ୍ଏଲ୍ ସମ୍ବଲପୁର ଡିଭିଜନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ଦରମା ମିଳିନାହିଁ। ଏହାସହ ଅସ୍ଥାୟୀ କର୍ମଚାରୀମାନଙ୍କ ଇଏସ୍ଆଇ, ଇପିଏଫ୍ 2 ବର୍ଷ ହେଲା ଜମା ହୋଇନାହିଁ। ସେଥିପାଇଁ ବିଏସ୍ଏନ୍ଏଲ୍ରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ସେମାନଙ୍କ ଦାବି ପୂରଣ ନେଇ ବିଏସ୍ଏନ୍ଏଲ୍ର କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା କରି ଦାବି କରିଥିଲେ ମଧ୍ୟ ଅସ୍ଥାୟୀ କର୍ମଚାରୀଙ୍କ ଦାବି ପୂରଣ ହୋଇନାହିଁ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଓ ରାଜନଗର ବନଖଣ୍ଡରେ ସ୍ତନ୍ୟପାୟୀ ପ୍ରାଣୀ ଗଣନା ନଭେମ୍ବର 23 ତାରିଖରୁ ଆରମ୍ଭ ହୋଇ 25 ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ଏହି ଗଣନା କରାଯିବ। ଏହି ଗଣନା କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ଆଦି 5ଟି ରେଞ୍ଜରେ ଅନୁଷ୍ଠିତ ହେବାକୁ ଥିବାବେଳେ ବନ କର୍ମଚାରୀମାନେ ଏହି ଗଣନା ପ୍ରକ୍ରିୟାରେ ସାମିଲ ହୋଇ ଗଣନା କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗବ ହାଟଠାରେ ବାକରଙ୍ଗୀ କେନ୍ଦ୍ର ପକ୍ଷରୁ ୟୁନିୟନ ବ୍ୟାଙ୍କ ତରଫରୁ ଏକ ଶାଖା ଓ ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ଏହି ଶାଖାକୁ ମହାଗବ ସରପଞ୍ଚ ଜାନକୀ ଦାସ ଓ ସଦସ୍ୟ ଅସିତ ଦାସ ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ଶାଖା ଓ ଏଟିଏମ୍ ଖୋଲିବା ଯୋଗୁଁ ଏହି ଅଞ୍ଚଳର ପାଖାପାଖି 7ଟି ପଞ୍ଚାୟତର 50,000 ଲୋକେ ଉପକୃତ ହେବେ। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କରୋନା ସମ୍ପର୍କିତ ସଚେତନତା ସୃଷ୍ଟି ଓ କରୋନା ପ୍ରତିରୋଧକ ସାମଗ୍ରୀ ବିକ୍ରୟ ନିମନ୍ତେ କୋଭିଡ କିଓସ୍କ କେନ୍ଦ୍ର ଆଚାର୍ଯ୍ୟ ହରିହର ଛକ ନିକଟରେ ଉଦ୍ଘାଟିତ ହୋଇଛି। ଏହାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଉଦ୍ଘାଟିତ କରିଛନ୍ତି। ଜିଲ୍ଲା ପ୍ରଶାସନ ସହାୟତାରେ ଓରମାସ ପକ୍ଷରୁ ଏହି କେନ୍ଦ୍ର ପ୍ରାଥମିକ ଭାବେ ଏକ ମାସ ଧରି ଚାଲିବ। ଏଠାରେ ମାସ୍କ, ହ୍ୟାଣ୍ଡୱାଶ, କାଢ଼ା ପ୍ରସ୍ତୁତି ସାମଗ୍ରୀ ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ସଂଘ ଓ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ସାମଗ୍ରୀ ସୁଲଭ ଦରରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ। ଏହାଦ୍ୱାରା ଗ୍ରାହକମାନେ ଉପକୃତ ହେବା ସହ ମହିଳାମାନଙ୍କ ଆର୍ଥିକ ବିକାଶ ହେବ। ପୁରୀ ଜିଲ୍ଲା ନିମାପଡ଼ା ଥାନା ପୋଲିସ ଧନୁଆ ବ୍ରିଜ୍ ନିକଟରେ ଚଢ଼ାଉ କରି 5 ଜଣ ନିଶା ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 11 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲକ୍ଷ୍ମଣ ନାୟକ, ବଟକୃଷ୍ଣ ସାହୁ, ଜଗତଜ୍ୟୋତି ମହାପାତ୍ର, କୃପାସିନ୍ଧୁ ଭୋଇ ଓ ଚିତ୍ରସେନ ପରିଡ଼ା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମ ବରଗାଡ଼ିଆ ସାହିର ପ୍ରଭାତୀ ବେହେରା ନାମକ ମହିଳା ନିଜ ଘରେ ଗଞ୍ଜେଇ ବ୍ୟବସାୟ କରୁଥିବା ବେଳେ ଟାଙ୍ଗୀ ଥାନା ଏବଂ କୁହୁଡ଼ି ଫାଣ୍ଡି ପୋଲିସ ଦ୍ୱାରା ଜଏଣ୍ଟ ରେଡ୍ର ଶିକାର ହୋଇଥିଲେ। ତେବେ ଘର ଭିତରୁ 30 କେଜି ଓଜନର ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆସନ୍ତା ସୋମବାରଠାରୁ ଟ୍ରକ୍ ପରିବହନ ସେବା ବନ୍ଦ ରହିବ ବୋଲି ବାରଙ୍ଗ ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ବାଲି ଟ୍ରକ୍ରୁ ସ୍ଥାନୀୟ ପ୍ରଶାସନ ମନଇଚ୍ଛା ଫାଇନ୍ ଆଦାୟକୁ ନେଇ ଟ୍ରକ୍ ମାଲିକ ସଂଘମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ବାରଙ୍ଗ ଟ୍ରକ୍ ମାଲିକ ସଂଘ ସମେତ ଖୋର୍ଦ୍ଧା, ବାଙ୍କି, ସିଡିଏ, କଟକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ବୈଠକରେ ତୀବ୍ର ପ୍ରତିବାଦ କରାଯାଇଛି। ସେମାନଙ୍କୁ ଟ୍ରାଞ୍ଜିଟ୍ ପାସ୍ ମିଳୁନଥିବାରୁ ବାଲି, ଚିପ୍ସ, ମାଙ୍କଡ଼ା ପଥର ପରିବହନ ସମୟରେ ପ୍ରଶାସନ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ କରୁଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ସେମାନେ ଜିଲ୍ଲାପାଳ, ମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ସରକାର ସୁବିଚାର ନକଲା ପର୍ଯ୍ୟନ୍ତ 23 ତାରିଖ ସୋମବାରଠାରୁ 3000ରୁ ଉର୍ଦ୍ଧ୍ୱ ଟ୍ରକ୍ ପରିବହନ ସେବା ବନ୍ଦ କରାଯିବ ବୋଲି ସଂଘ କହିଛି। କଟକ ସହରରେ ପଲିଥିନ୍ ବ୍ୟବହାର କମୁନାହିଁ। ତେବେ ଆଜି କଟକ ମହାନଗର ନିଗମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ କଟକର ପିଠାପୁର ବଜାରରେ ଥିବା ଏକ ଦୋକାନ ଉପରେ ଚଢ଼ାଉ କରାଯାଇ ପ୍ରାୟ 4 କ୍ୱିଣ୍ଟାଲରୁ ଅଧିକ ପରିମାଣର ପଲିଥିନ୍ ଜବତ କରାଯାଇଛି, ଯେଉଁଥିରେ ପଲିଥିନ୍ ଜରିଠାରୁ ଆରମ୍ଭ କରି ଗ୍ଲାସ୍ ଏବଂ ଅନ୍ୟାନ୍ୟ ଜିନିଷ ସାମିଲ ରହିଛି। ତେବେ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ। ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯିବା ସହ କଡ଼ା ଚେତାବନୀ ଦେଇଛି ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ବନ କର୍ମଚାରୀମାନେ ଚୋରାରେ ଚାଲାଣ ହେଉଥିବା ପିଆଶାଳ କାଠଗଣ୍ଡି ସହିତ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଏହି ରେଞ୍ଜ ଅନ୍ତର୍ଗତ କେନ୍ଦୁମୁଣ୍ଡି ବିଟ୍ ଅଞ୍ଚଳରୁ ସୁନାପସି ଗ୍ରାମ ନିକଟରୁ ଏକ ଟ୍ରାକ୍ଟର ଯୋଗେ ମୂଲ୍ୟବାନ ପିଆଶାଳ ଗଛର କାଠଗଣ୍ଡି ନେଉଥିବା ବେଳେ ଜବତ ହୋଇଥିଲା। କାଠଗଣ୍ଡିର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରିଛି ବନ ବିଭାଗ। ତେବେ ଘଟଣାସ୍ଥଳରୁ ବନ କର୍ମଚାରୀମାନେ କାଠ ବୋଝେଇ ଟ୍ରାକ୍ଟରକୁ ଧରି ଠାକୁରମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଆର୍ମ ସଂଗଠନର କାର୍ଯ୍ୟାଳୟରେ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ତଥା ଶିଶୁ ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ପ୍ରଶାନ୍ତ କୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଯୁବକ ମାଝୀ, ସମାଜସେବୀ ମାନସ ଦାସ, ଅଧ୍ୟାପକ କେଦାର ମହାନ୍ତି, ସିଡିପିଓ ତନୁଶ୍ରୀ ମିଶ୍ର ପ୍ରମୁଖ ଯୋଗଦେଇ ଶୈଶବ ଅବସ୍ଥାରୁ ପିଲାମାନଙ୍କୁ ଉପଯୁକ୍ତ ଅନୁଶାସନ, ସାମାଜିକ ସଂସ୍କାର, ଧର୍ମୀୟ ଚେତନା, ନିଷ୍ଠାପର କର୍ତ୍ତବ୍ୟ ଓ ଶୃଙ୍ଖଳା ଜ୍ଞାନ ଦେବା ଜରୁରୀ, ଯାହାଦ୍ୱାରା ଆଜିର ଶିଶୁ ଭବିଷ୍ୟତର ଆଲୋକବର୍ତ୍ତିକା ହୋଇପାରିବ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱରରେ ଶନିବାର ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ମତ୍ସ୍ୟମାନଙ୍କ ଅର୍ଥନୈତିକ ଓ ସାମାଜିକ ନିରାପତ୍ତା ସମେତ ମତ୍ସ୍ୟ ଏବଂ ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। Odisha East Coast Fish Workers Union ପକ୍ଷରୁ ଏନେଇ ଆୟୋଜିତ ସଚେତନତା ସଭାକୁ ବିଶିଷ୍ଟ ସମାଜସେବୀ ସୁଦର୍ଶନ ଜେନା ଅଧ୍ୟକ୍ଷତା କରିଥିଲେ। 48 ଘଣ୍ଟାରେ ଅବପାତର ରୂପ ନେବେ ଲଘୁଚାପ। ଭାରତ ମହାସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେଇ ଘନୀଭୂତ ହେବା ସମ୍ଭାବନା ରହିଛି। ସେପଟେ ଗତକାଲି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅଦିନିଆ ବର୍ଷା ହୋଇଛି। ସୋର ଅଞ୍ଚଳର ସରଶଙ୍ଖ, ନଦୀଗାଁ, ଅନନ୍ତପୁର, ଦହିସଡ଼ା, ମୁଳିସିଂ, ତଳନଗର ଏବଂ ଅନେକ ଅଞ୍ଚଳରେ ଦୀର୍ଘ 3 ଘଣ୍ଟା ଧରି ବର୍ଷା ହୋଇଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।